Hello everyone, welcome back to my new another blog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମୁଁ ତ ବହୁତ ବିଜି ରହୁଛି ଦୁଇଟା ପିଲାଙ୍କୁ ନେଇକି, ତ ଡେଲି ବ୍ଲଗ୍ ପୋଷ୍ଟ କରିପାରୁନି, ସେଥିପାଇଁ I am really sorry. ତ ଆଜି ଶିବରାତ୍ରିରେ ମୁଁ କେମିତି କ'ଣ ପୂଜା କରିଛି ଆଉ କେମିତି କ'ଣ କଲି, ସବୁକିଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସହିତ ସେୟାର କରିବି। ତ କାଇଣ୍ଡଲି ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ମୁଁ ଏମିତି ପୂଜା କରିଦେଇଛି। ଶିବ ଭଗବାନଙ୍କୁ ଗୋଟେ ଛୋଟ ମାଳ କରିକି ପିନ୍ଧେଇ ଦେଇଛି ବେଲପତ୍ର ସହିତ। ଦେଖିପାରୁଥିବେ, ବହୁତ ସୁନ୍ଦରରେ ମୁଁ ପୂଜା କଲି। ଆଉ ପୂଜା ସାରିକି ମୁଁ ମନ୍ଦିର ଯାଇଛି, କ'ଣ କ'ଣ କରିଛି ସେସବୁ ଜିନିଷ ଦେଖନ୍ତୁ। କେମିତି ଲାଗିଲେ ମୋତେ କମେଣ୍ଟରେ ଲେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ହଁ। ଠିକ୍।
ସକାଳର ପୂଜା ସରିବା ପରେ ଦ୍ୱିପହରେ ପରଟା ଆଉ ଭଜା, ସିମେଇ କରିଥିଲି, ତ ଟିକେ ଖାଇଦେଲୁ। ମୁଁ ପୁରା ଫାଷ୍ଟିଂ କରିବିନି, କାହିଁକିନା ଏତେ ଛୋଟ ପିଲା ଅଛି ନା, ପେଟ ଗରମ ହେଇଯିବ। ତାପରେ ବି ଟିକେ ଖରା ପଡ଼ିଲାଣି, ତ ସେଥିପାଇଁ ମୁଁ ଅନ୍ନ ନ ଖାଇକି ଏମିତି ପରଟା କରିକି ମୁଁ ଖାଇଥିଲି। ତ ଆମେ ଭୋକରେ ଏତେ ଲାଗୁଥିଲା ନା, ଆଉ ନ ଖାଇକି ରହିପାରିଲୁନି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଖାଇଦେଲୁ। ଆଉ ସନ୍ଧ୍ୟାବେଳକୁ କେମିତି ପୂଜା ହେଲା ଆପଣ ଦେଖନ୍ତୁ।
কি করে ওখানে কি করছে? মানে সব মোমবাতি আগুন জ্বালাচ্ছে। হ্যাঁ, কারোর কি লেগেছিল যা কাছে। ওই যে দাঁড়া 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 দাঁড়া।
ଜାଗର ଦିନ ତ ମୁଁ ବିଶେଷ କିଛି କରିନି। ରାତି 10ଟାରେ ଆମେ ମନ୍ଦିର ଗଲୁ, ସେତେ ପର୍ଯ୍ୟନ୍ତ ବି ଦୀପ ଜଳୁଥାନ୍ତି। ତ ଆମେମାନେ ବିଶେଷ କିଛି କରିନୁ, ବାସ୍ ପୂଜା କଲୁ ଆଉ ଦୀପ ଜଳେଇକି ଆସିଲୁ। ଆଉ ଲାଷ୍ଟ ମୋମେଣ୍ଟରେ କିଛିଟା ଫଟୋ ନେଇଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ କାଇଣ୍ଡଲି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ବାଏ ବାଏ।